ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଭାଗୀରଥୀ। କୋଭିଡ ଟିକାକରଣ ନିମନ୍ତେ ଡ୍ରାଏ ରନ୍ ଅନୁଷ୍ଠିତ। କୋଭିଡ-19 ଟିକାକରଣ କାର୍ଯ୍ୟକ୍ରମର ଡ୍ରାଏ ରନ୍ ବା ପୂର୍ବାଭାସ ବଳିଆପଣ୍ଡାସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଦୋଳକୋଣଠାରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଡ୍ରାଏ ରନ୍ ନିମନ୍ତେ ଭିତ୍ତିଭୂମିର ପ୍ରସ୍ତୁତି ଯାଞ୍ଚ କରିବା ସହ ଉପଲବ୍ଧ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ପ୍ରକୃତ ବ୍ୟବସ୍ଥା ଓ ପ୍ରକ୍ରିୟା ସହ ସୁପରିଚିତ କରିବା ପାଇଁ ଏଭଳି ଡ୍ରାଏ ରନ୍ କରାଯାଇଛି। ଆଜିର ଏହି ପୂର୍ବାଭାସରେ 25 ଜଣ କୋଭିଡ ଯୋଦ୍ଧା ସାମିଲ ଥିଲେ। ଏଥିରେ ଡାକ୍ତର, ଫାର୍ମାସିଷ୍ଟ, ପାରାମେଡିକ୍ସ, ଆଶା, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ସାମିଲ ଥିବା ଜଣାପଡ଼ିଛି। ଏଥିସହ ଗୋପସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ପୂର୍ବାଭ୍ୟାସ ଅନୁଷ୍ଠିତ ହୋଇଛି। ଏଥିରେ 25 ଜଣ କୋଭିଡ ଯୋଦ୍ଧା ସାମିଲ ଥିଲେ। କୋଭିଡ ଟିକା ଉପଲବ୍ଧ ହେଲେ ଜିଲ୍ଲାରେ ପ୍ରାଥମିକ ଭାବେ 10,787 ଜଣଙ୍କୁ ଟିକା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ସେଥିମଧ୍ୟରୁ 5149 ଜଣ ଅଙ୍ଗନବାଡ଼ି କର୍ମୀ, 1535 ଜଣ ଆଶା କର୍ମୀ, 196 ଜଣ ଡାକ୍ତର, 3611 ଜଣ ପାରାମେଡ଼ିକ୍ କର୍ମଚାରୀ ଏବଂ ବେସରକାରୀ ଡାକ୍ତରଖାନାରେ 296 ଜଣ ସାମିଲ ରହିବେ। ପ୍ରଥମ ଟିକା ପ୍ରଦାନର 27 ଦିନ ପରେ ଦ୍ୱିତୀୟ ଟିକା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତା ମିଶ୍ର, ଡାକ୍ତର ସୁନୀଲ ତରେଇ, ଡାକ୍ତର ଜିତେନ୍ଦ୍ର ମହାନ୍ତି, ଡିପିଏମ୍ ଟି ନାରାୟଣ ରାଓ, ଏପିଏମ୍ ସନ୍ତୋଷ ମିଶ୍ର, ଡିଡିଏମ୍ ସୁଦାମ ଚରଣ ମହାରଣା ଓ ପ୍ରତୀକ ଶ୍ରୀଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।